ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଦେବେ ଯୋଗ। 12ରେ ଆମେରିକା ଅଭିମୁଖ୍ୟ କରିବେ ଯାତ୍ରା। ଟ୍ରମ୍ପ 2.0ରେ ମୋଦିଙ୍କ ପ୍ରଥମ ଗସ୍ତ ଉପରେ ସାରା ବିଶ୍ୱର ନଜର। ମହାକୁମ୍ଭରେ ମହାମହିମ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରୟାଗରାଜରେ ପ୍ରବଳ ଭିଡ଼କୁ ନେଇ ଯୋଗୀ ସରକାରଙ୍କ ଉପରେ ସପାର ପ୍ରଶ୍ନ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ ଅଖିଳେଶ। ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସଫଳତାର ମନ୍ତ୍ର, କେମିତି ରହିବେ ଚାପମୁକ୍ତ, କିଭଳି ବଢ଼ାଇବେ ନିଜ ମନୋବଳ, ଦେଲେ ଟିପ୍ସ। ଶିକ୍ଷକ ଅଭିଭାବକଙ୍କୁ ପରାମର୍ଶ ଦେଇ ପିଲାଙ୍କର କର ଉତ୍ସାହିତ, ମନରୁ ଦୂର କର ଭୟ। ଦିଲ୍ଲୀରେ 27 ବର୍ଷ ପରେ ସରକାର ଗଢ଼ିବ ବିଜେପି। କିଏ ହେବ ରାଜଧାନୀର ମୁଖ୍ୟମନ୍ତ୍ରୀ, ସାରା ଦେଶର ନଜର। ସିଏମ୍ ଦୌଡ଼ରେ ଅନେକ ପୁରୁଖା ଓ ଟାଣୁଆ ନେତା। ଫ୍ରାନ୍ସ ଓ ଆମେରିକା ଗସ୍ତରୁ ମୋଦି ଫେରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରା ଉପରେ ବାଜିପାରେ ମୋହର। ସମ୍ପତ୍ତି ଲୋଭରେ ଜେଜେବାପାଙ୍କୁ 70 ଥର ଛୁରୀ ଭୁସିଲା ନାତି। ହାଇଦ୍ରାବାଦ ବିଜନେସ୍ ଟାଇକୁନ୍ ବିସି ଜନାର୍ଦ୍ଦନ ରାଓଙ୍କୁ ନାତି କୀର୍ତ୍ତି ଆଜାଦ କଲା ବିଭତ୍ସ ହତ୍ୟା। ମାକୁ ବି ଛାଡ଼ିଲାନି ଅଭିଯୁକ୍ତ ପୁଅ। ଉଚ୍ଚ ଆକାଶରେ ଯୁଦ୍ଧ ବିମାନର ଗର୍ଜନ। ବେଙ୍ଗାଲୁରୁରେ ଆରମ୍ଭ 5 ଦିନିଆ ଏରୋ ଇଣ୍ଡିଆ 2025 କାର୍ଯ୍ୟକ୍ରମ। ରାଫାଏଲ, ସୁଖୋଇ, ମିଗ୍ ଦେଖାଇଲେ କଳାକୌଶଳ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ, ଆଗକୁ ପ୍ରତିରକ୍ଷାରେ ଅଧିକ ସଶକ୍ତ ହେବ ଭାରତ। କାହିଁକି ଅଧା ମ୍ୟାଚ୍ରୁ କଟିଲା ଲାଇଟ୍, ଜବାବ ଦେବ ଓସିଏ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଡ଼ିଶା କ୍ରୀଡ଼ା ବିଭାଗ। ରବିବାର ମ୍ୟାଚ୍ରେ 25 ମିନିଟ୍ ଧରି ଖେଳ ବନ୍ଦ ରହିବାକୁ ନେଇ ସବୁଠି ଉଠୁଛି ପ୍ରଶ୍ନ, ବଢୁଛି ସମାଲୋଚନା। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଦେବେ ଯୋଗ ଏବଂ 12 ତାରିଖରେ ଆମେରିକାର ପ୍ରମୁଖ ଯାତ୍ରା ଯାହା ରହୁଛି। ଯେହେତୁ ଟ୍ରମ୍ପ 2.0ରେ ମୋଦିଙ୍କର ଇଏ ପ୍ରଥମ ଗସ୍ତ, ସାରା ବିଶ୍ୱର ନଜର ରହୁଛି ଏଇ 2.0ରେ କ'ଣ ଆଲୋଚନା କରାଯିବ, କାରଣ ଦୁଇ ଦେଶ ଭିତରେ ସମ୍ପର୍କ ସୁଦୃଢ଼ ରହୁଛି ଏବଂ ତା ଭିତରେ ପ୍ରଶ୍ନ କି କ'ଣ ପ୍ରମୁଖ ପ୍ରସଙ୍ଗ ରହିବ ଯାହାକୁ ନେଇକି ଆଲୋଚନା କରାଯିବ। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା ବି କରିବେ। ତେବେ ମୋଦିଙ୍କ ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ବି ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେପଟେ ଆମେରିକା ଗସ୍ତ, ଏପଟେ ଫ୍ରାନ୍ସ ଗସ୍ତ। ଏହି ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା କରାଯିବ ଏବଂ ମୋଦିଙ୍କ ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ବି ହୋଇପାରେ ବୋଲି ଆଲୋଚନା କରାଯାଉଛି।
India and France, of course, have a deep strategic partnership, as you're aware. It's been there for more than 25 years. We had Prime Minister Modi as the chief guest at Bastille Day 2 years ago, and then President Macron was the chief guest at our Republic Day last year. Next year, we're celebrating the Year of Innovation, and it's expected that President Macron would be there. So it's a deep strategic partnership we have, and as part of that partnership, we have built a roadmap for the next 25 years. And as part of that roadmap, of course, we have very intensive dialogues on
फ्रांसीसी लोग या फ्रांसीसी छात्र हिंदी या कोई और भारतीय भाषा सीखने के लिए हमारे यूनिवर्सिटी में आते हैं, उनके अलग अलग मकसद हैं। कुछ लोग हैं जो कि भारत पर शोध कार्य कर रहे हैं, भारत के इतिहास के बारे में जानना चाहते हैं, भारत के समाज के बारे में, भारत की संस्कृति के बारे में, और उनको इस बात का एहसास होता है कि किसी देश के बारे में जानने के लिए।
ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି।
ପ୍ୟାରିସରେ ଆୟୋଜିତ ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଏହି ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ବି ହେବ। 12ରେ ସେପଟେ ଆମେରିକା ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ 2.0ରେ ମୋଦିଙ୍କର ଏ ଗସ୍ତ ପ୍ରଥମ ଗସ୍ତ ରହିବ। ପୁରା ବିଶ୍ୱର ନଜର ରହୁଛି। ଗୋଟେ ପଟେ ଟାରିଫ, ଅନ୍ୟପଟେ ଟ୍ରେଡ୍ ୱାର ଯାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି, ତାକୁ ନେଇକି କୌଣସି ଆଲୋଚନା କରାଯିବ କି, ଇଏ ବି ବଡ଼ ପ୍ରସଙ୍ଗ ରହିବ। ବିଶେଷ କରି ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ତା ଉପରେ ରହିବ ପୁରା ବିଶ୍ୱର ନଜର। ଫ୍ରାନ୍ସରେ କାର୍ଯ୍ୟକ୍ରମ ସାରି ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 12 ଆଉ 13ରେ ଆମେରିକା ଗସ୍ତରେ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାକ୍ଷାତ କରିବେ। ଦୁଇ ବଡ଼ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ, ତା ଉପରେ ନଜର ରହୁଛି। ଫ୍ରାନ୍ସରେ କାର୍ଯ୍ୟକ୍ରମ ସାରି ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 12 ଓ 13 ତାରିଖରେ ଆମେରିକା ଗସ୍ତରେ ଯିବେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ଏବଂ ଏହି ଦୁଇ ବଡ଼ ନେତାଙ୍କ ଭିତରେ ହେବାକୁ ଥିବା ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ଟ୍ରମ୍ପ ପାରସ୍ପରିକ ଯେଉଁ ଶୁଳ୍କ ଲାଗୁ କରିବାର ଘୋଷଣା କରିଛନ୍ତି, ତାକୁ ନେଇକି ମଧ୍ୟ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା ହୋଇପାରେ। ଏବଂ ଯେହେତୁ ଟ୍ରମ୍ପ ଶପଥ ଗ୍ରହଣ କଲା ପରେ ଇଏ ପ୍ରଥମ ଭେଟଘାଟ ବିଶ୍ୱର ଦୁଇ ବଡ଼ ନେତାଙ୍କର, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଭାରତ ଓ ଆମେରିକାର ଯେଉଁ ସମ୍ପର୍କ ରହିଛି, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ସେ ସମ୍ପର୍କ ଆଗକୁ କେମିତି ଯାଇପାରିବ ଏବଂ ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତକୁ ନେଇକି କ'ଣ ରହୁଛି, ଏସବୁକୁ ନେଇକି ଆଲୋଚନା କରାଯିବ। ଦୁଇ ନେତାଙ୍କ ଭିତରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ଶୁଳ୍କ କଥା, ଟାରିଫ କଥା ଟ୍ରମ୍ପ ଉଲ୍ଲେଖ କଲେ, ଯାହାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ହେଲା, ତାକୁ ନେଇକି ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ? ଟ୍ରମ୍ପଙ୍କ ଟାରିଫ ନୀତିରେ ଭାରତ ପାଇଁ ବହୁତ କିଛି ବାଜି ଲାଗିଛି। ଆମେରିକା ସହିତ ବାଣିଜ୍ୟ ଯୁଦ୍ଧକୁ ଏଡ଼ାଇବା ପାଇଁ ଭାରତ କିଛି ହୁଏତ ପଦକ୍ଷେପ ନେଇପାରେ, ନଚେତ୍ ଭାରତ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବ। ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛି। ଭାରତ ଦ୍ୱାରା ଶୁଳ୍କ ହ୍ରାସର ଉଦ୍ଦେଶ୍ୟ ହେଉଛି ଆମେରିକା ସହିତ ଉନ୍ନତ ବାଣିଜ୍ୟିକ ସମ୍ପର୍କ। ଶୁକ୍ରବାର ଟ୍ରମ୍ପ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କ ସହିତ ସାକ୍ଷାତ କରିଥିଲେ। ଏହି ସମୟରେ ଟ୍ରମ୍ପ ପାରସ୍ପରିକ ଶୁଳ୍କ ଘୋଷଣା କରି କହିଛନ୍ତି ଯେ ଏହି କାର୍ଯ୍ୟ ଦ୍ୱାରା ସମସ୍ତେ ପ୍ରଭାବିତ ହେବେ। ତଥାପି ଟ୍ରମ୍ପ କ'ଣ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି, ତାହା କଥାରେ ସ୍ପଷ୍ଟ କରିନଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଶାସନରେ ଟେସ୍ଲାର ସିଇଓ ଏଲନ୍ ମସ୍କକୁ ସାମିଲ କରିଛନ୍ତି। ତ ଅଟୋମୋବାଇଲ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରାଯାଇପାରେ। ଏହା ଭାରତୀୟ ଇକ୍ୱିଟି ଏବଂ ମୁଦ୍ରା ବଜାରକୁ ମଧ୍ୟ ପ୍ରଭାବିତ କରିପାରେ। ନିବେଶକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ ବୋଲି ଆକଳନ କରାଯାଉଛି। ଏ ତମାମ ବଡ଼ ବଡ଼ ପଏଣ୍ଟ ଯାହାକୁ ନେଇକି ବିଶ୍ୱର ଏହି ଦୁଇ ବଡ଼ ନେତାଙ୍କ ଭିତରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଦିଲ୍ଲୀ ପରାଜୟ ପରେ ଚିନ୍ତା ଘାରିଛି କେଜରିୱାଲଙ୍କୁ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଶୋଚନୀୟ ପରାଜୟ ପରେ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଏବେ ସେ ଆପ୍ର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇକି ଏକ ବୈଠକ କରିଛନ୍ତି। ପଞ୍ଜାବ ହେଉଛି ଦଳ କ୍ଷମତାରେ ଥିବା ଏକମାତ୍ର ରାଜ୍ୟ। କଂଗ୍ରେସ ଦଳ ପ୍ରାୟ 30 ଜଣ ଆପ୍ ବିଧାୟକଙ୍କ ସହିତ ଯୋଗାଯୋଗରେ ଅଛି ବୋଲି ଦାବି କରିବା ପରେ ଆପ୍ ଏହି ବୈଠକ ଡକାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଉପରେ ପ୍ରତିକ୍ରିୟା ଦେଇ ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଦାବି କରିଛନ୍ତି ଯେ ରାଜ୍ୟର ଆପ୍ର ବିଧାୟକଙ୍କ ସହିତ ଦୀର୍ଘ ସମୟ ଧରି ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀରେ ପ୍ରାୟ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି। ଏହି ପରାଜୟ ସହିତ ଆପ୍ର 10 ବର୍ଷର ଶାସନ ସମାପ୍ତ ହୋଇଛି। ଏପଟେ ବିରୋଧୀ ନେତାମାନେ ପଞ୍ଜାବରେ ଆପ୍ର ସମ୍ଭାବ୍ୟ ବିଭାଜନ ଓ ରାଜ୍ୟ ସରକାରରେ ପୁନର୍ଗଠନ ପୂର୍ବାନୁମାନ କରିଛନ୍ତି।
2022 ମସିହାରେ ପଞ୍ଜାବରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆପ୍ 117 ଆସନରୁ 92ଟି ଆସନ ଜିତି କଂଗ୍ରେସଠୁ କ୍ଷମତା ଛଡ଼ାଇ ନେଇଥିଲା। ସେପଟେ କଂଗ୍ରେସ 18ଟି ଆସନ ଜିତିଥିଲା। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଶାସନକୁ ଫେରିଛି ବିଜେପି, କିନ୍ତୁ କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେହେତୁ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଦଳ ନିର୍ବାଚନ ଲଢ଼ିଥିଲା, ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ଚୟନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡା ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା କୁହାଯାଉଛି। ଏଥର ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଶାୟୀଙ୍କ ଭିତରେ 5ରୁ ଅଧିକ ନେତା ରହିଛନ୍ତି। ଯଦି କୌଣସି ସାଂସଦକୁ ମୁଖ୍ୟମନ୍ତ୍ରୀ କରାଯାଉଛି, ତେବେ ବିଜେପିକୁ ଦୁଇଟି ଉପନିର୍ବାଚନର ସାମ୍ନା କରିବାକୁ ପଡ଼ିପାରେ। ଯେହେତୁ ସଂସଦରେ ବିଜେପିର ଏକକ ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁକରି ସାଂସଦକୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ଚାହୁଁନାହିଁ। ତେବେ ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବିଧାୟକ ବିଜେନ୍ଦ୍ର ଗୁପ୍ତା, ଆଶିଷ ସୁଦ ଏବଂ ପବନ ଶର୍ମା ଓ ସତୀଶ ଉପାଧ୍ୟାୟଙ୍କ ନାଁ ଆଗରେ ରହିଛି। ଦିଲ୍ଲୀରେ କାହାକୁ ମୁଖ୍ୟମନ୍ତ୍ରୀ କରିବ ବିଜେପି, ଏବେ ସମସ୍ତେ ଏହାକୁ ଅପେକ୍ଷା କରିଛନ୍ତି, କାରଣ ନିର୍ବାଚନ ପୂର୍ବରୁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା। କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ତା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀରେ 27 ବର୍ଷ ପରେ ସରକାର ଗଢ଼ିଛି ବିଜେପି, ତେଣୁକରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେଉଛନ୍ତି ଇଏ ବେଶ ଗୁରୁତ୍ୱ ବହନ କରୁଛି। 27 ବର୍ଷର ସେ ବନବାସ, ଯାହା ଏଥର ଆମ୍ ଆଦମୀ ପାର୍ଟିକୁ ହଟାଇ କ୍ଷମତା ଦଖଲ କରିବାରେ ସକ୍ଷମ ହୋଇଛି ଏବଂ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ତାପରେ ପୁରା ଦେଶର ନଜର। ଯେହେତୁ ଭାରତୀୟ ଜନତା ପାର୍ଟି ଏଥର ବହୁମତ ହାସଲ କରିଛି, କିଏ ହେବେ ସେ ଚେହେରା? ଅରବିନ୍ଦ କେଜରିୱାଲଙ୍କୁ ହଟେଇ ଯେହେତୁ ପରବେଶ ବର୍ମା ଜିତିଛନ୍ତି, ତେଣୁକରି ପରବେଶ ବର୍ମା ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇଛି, ସମସ୍ତଙ୍କୁ ବହୁତ ଚକିତ କଲା ଭଳି ସେମିତି ଏକ ଫେସ୍ ସାମ୍ନାକୁ ଆଣିଥାଏ। ଦିଲ୍ଲୀ ସିଂହାସନ ମୁଖ୍ୟମନ୍ତ୍ରୀ ରେସ୍ରେ କିଏ? ଏ ହେଉଛନ୍ତି ପରବେଶ ବର୍ମା, ଯିଏକି ନିକଟରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଛନ୍ତି ଏବଂ ପରବେଶ ବର୍ମା ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇ ଦୁଇ ଥର ସାଂସଦ ବି ରହିସାରିଛନ୍ତି। ତେଣୁକରି ପ୍ରମୁଖ ଦାବିଦାର ପରବେଶ ବର୍ମା ବୋଲି କୁହାଯାଉଛି, ଯିଏକି ହୁଏତ ଏଥର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ଏକଥା ମଧ୍ୟ କୁହାଯାଉଛି। ଗତବର୍ଷ ଲୋକସଭା ନିର୍ବାଚନରେ ଟିକେଟ ମିଳିନଥିଲା, କିନ୍ତୁ ଏଥର ନିର୍ବାଚନରେ ପରବେଶ ବର୍ମା କମାଲ କରିଛନ୍ତି ଏବଂ ଏଥର ହୁଏତ ପ୍ରମୁଖ ଦାବିଦାର ପରବେଶ ବର୍ମା ହେଇପାରନ୍ତି ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ବୋଲି ଚର୍ଚ୍ଚା କରାଯାଉଛି। ଚଳିତ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ପରବେଶ ବର୍ମା। ଏହି ବିଧାନସଭା ନିର୍ବାଚନରେ ଛିଡ଼ା ହେଇଥିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ସେ 4000ରୁ ଅଧିକ ଭୋଟରେ ମାତ ମଧ୍ୟ ଦେଇଥିଲେ। ହୁଏତ ଯୋଉଥିପାଇଁ ପରବେଶକୁ ନେଇକି ଚର୍ଚ୍ଚା କରାଯାଉଛି, ବାପା ତାଙ୍କର ପୂର୍ବରୁ ମୁଖ୍ୟମନ୍ତ୍ରୀ ବି ରହିସାରିଛନ୍ତି। କ୍ରମାଗତ ତିନି ତିନି ଥର କେଜରିୱାଲଙ୍କୁ ହରାଇଥିଲେ ପରବେଶ ଏବଂ ଜିତିଥିବା କେଜରିୱାଲଙ୍କୁ ଯେହେତୁ ହରାଇ ଆସିଛନ୍ତି ପରବେଶ ବର୍ମା, ଏଥର ପରବେଶ ବର୍ମାଙ୍କ ମୁଣ୍ଡରେ ସେ ବିଜୟ ମୁକୁଟ ପିନ୍ଧେଇବ କି ମୁଖ୍ୟମନ୍ତ୍ରୀର ଭାରତୀୟ ଜନତା ପାର୍ଟି, ତା ଉପରେ ରହୁଛି ପୁରା ଦେଶର ନଜର। ଏବଂ ଦିଲ୍ଲୀ ଦଖଲ କରିବା ଭାରତୀୟ ଜନତା ପାର୍ଟି ପାଇଁ ସହଜ ନଥିଲା। ଅରବିନ୍ଦ କେଜରିୱାଲଙ୍କୁ ସିଧାସଳଖ ଟକ୍କର ଦେଇଥିଲେ ପ୍ରବେଶ ବର୍ମା। ବର୍ମା ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସାହେବ ସିଂ ବର୍ମାଙ୍କର ପୁଅ, ଯିଏକି ବାପା ତାଙ୍କର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ବାପାଙ୍କ ଲିଗେସିକୁ ଆଗକୁ ନେଇକି ଯାଉଛନ୍ତି ପରବେଶ ବର୍ମା ଏବଂ ଏବେ ପୁଣି ପୁଅଙ୍କୁ ମୁଖ୍ୟମନ୍ତ୍ରୀ କରିବ କି ବିଜେପି? ଏବଂ ବିଜେପି ସବୁବେଳେ ଏମିତି ଏକ ମାଷ୍ଟର ଷ୍ଟ୍ରୋକ୍ ଦେଇ ଆସିଛି, ଯାହା ଠିକ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯାଏ ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ବି ହୁଅନ୍ତି। ଜାଟ ସମ୍ପ୍ରଦାୟ ସହିତ ପରବେଶଙ୍କର ଭଲ ସମ୍ପର୍କ ବି ରହିଛି। ସେ ଦୃଷ୍ଟିରୁ ହୁଏତ ଏକ ଉପଯୁକ୍ତ ପ୍ରାର୍ଥୀ ହେଇପାରନ୍ତି ମୁଖ୍ୟମନ୍ତ୍ରୀ ପାଇଁ, କାରଣ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ନ ଦେଇ ଏଥର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆସନ ଅକ୍ତିଆର କରିଥିଲା, କ୍ଷମତା ଅକ୍ତିଆର କରିଥିଲା, ଯାହାକୁ ନେଇକି ଏବେ ଚର୍ଚ୍ଚା କି ମୁଖ୍ୟମନ୍ତ୍ରୀ ଚେହେରା ଜଣକ କିଏ। ଇଏ ତ ଥିଲେ ପରବେଶ ବର୍ମା, ଯାହାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି ବା ପ୍ରମୁଖ ଦାବିଦାର ବୋଲି କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ହୁଏତ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରନ୍ତି। କିନ୍ତୁ ଆଉ ଜଣେ ଦାବିଦାର ବି ରହିଛନ୍ତି, ସେ ଦାବିଦାର ଜଣକ ହେଉଛନ୍ତି ବିଜେନ୍ଦ୍ର ଗୁପ୍ତା। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଦାବିଦାର ବିଜେପି ନେତା ବିଜେନ୍ଦ୍ର ଗୁପ୍ତା ବୋଲି ବି କୁହାଯାଉଛି। ହୁଏତ ଯଦି ପରବେଶ ନ ହେଉଛନ୍ତି, ପରବେଶଙ୍କ ଜାଗାରେ ବିଜେନ୍ଦ୍ର ଗୁପ୍ତାଙ୍କୁ ଦଳ ଉପଯୁକ୍ତ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବାଛିପାରେ ବା ତାଙ୍କୁ ସେ ଆସନରେ ବସାଇପାରେ।
ଦିଲ୍ଲୀରେ ରୋହିଣୀ ଆସନରୁ ଲଗାତାର ତିନି ତିନି ଥରର ବିଧାୟକ ରହିସାରିଛନ୍ତି ବିଜେନ୍ଦ୍ର ଗୁପ୍ତା ଏବଂ ଏଥର ବିଜେନ୍ଦ୍ର ବାଜି ମାରିବେ କି ତା ଉପରେ ନଜର ରହୁଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବି ରହିଛି, ଅନେକ ସମୟରେ ଲବି ବି କାମ କରିଥାଏ। କିନ୍ତୁ ପରବେଶ ନା ବିଜେନ୍ଦ୍ର, କେବଳ ଏ ଦୁଇ ଜଣ ନାହାନ୍ତି, ଆହୁରି ଅନେକ ଦାବିଦାର ବି ରହିଛନ୍ତି। ସେ ପୂର୍ବରୁ ଦିଲ୍ଲୀ ବିଜେପି ସଭାପତି ବି ରହିସାରିଛନ୍ତି ଯିଏ ବିଜେନ୍ଦ୍ର ଗୁପ୍ତା ରହିଛନ୍ତି। ଏବଂ ପରବେଶ ବର୍ମା, ବିଜେନ୍ଦ୍ର ଗୁପ୍ତା ନା ସତୀଶ, ଆହୁରି ଅନେକ ଟାଣୁଆ ନେତା ରହିଛନ୍ତି ଯାହାଙ୍କ ନାଁ ନେଇକି ଚର୍ଚ୍ଚା ହେଉଛି। 37,000 ଭୋଟରେ ବିଜୟୀ ହୋଇଛନ୍ତି ବିଜେନ୍ଦ୍ର ଗୁପ୍ତା, ଯାହାକି ବଡ଼ ବିଜୟ ବିଜେନ୍ଦ୍ରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ବି। ଏଥର ଭାରତୀୟ ଜନତା ପାର୍ଟି ଯଦି ଦିଲ୍ଲୀରେ କମାଲ କରିଛି, ତା ଭିତରେ ଏଭଳି କିଛି ଟାଣୁଆ ନେତା ଅଛନ୍ତି ଯେଉଁମାନେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଯେଉଁ ନାରେଟିଭ ତିଆରି କରାଯାଇଥିଲା, ସେ ନାରେଟିଭକୁ ଘରକୁ ଘର ନେଇ ଯାଇଥିଲେ, ପ୍ରତିଶ୍ରୁତି ଦିଆଯାଇଥିଲା, ଲୋକଙ୍କର ମନ ଜିତିବାରେ ସକ୍ଷମ ହୋଇଥିବା ପ୍ରମୁଖ ନେତାଙ୍କ ଭିତରୁ ବିଜେନ୍ଦ୍ର ଗୁପ୍ତା ବି ରହିଛନ୍ତି, ଯେଉଁଥିପାଇଁ ସରକାର ବିରୋଧୀ ହାୱାକୁ ଭୋଟରେ ଏନକ୍ୟାଶ କରିପାରିଥିଲା ଭାରତୀୟ ଜନତା ପାର୍ଟି। ବିଜେନ୍ଦ୍ର ଗୁପ୍ତା ନୁହନ୍ତି, ସତୀଶଙ୍କ ନାଁକୁ ନେଇକି ମଧ୍ୟ ଦିଲ୍ଲୀରେ ଖୁବ୍ ଚର୍ଚ୍ଚା ହେଉଛି କି ହୁଏତ ସତୀଶ ଉପାଧ୍ୟାୟ ବି ଭାରତୀୟ ଜନତା ପାର୍ଟିର ପସନ୍ଦ ହେଇପାରନ୍ତି ଦିଲ୍ଲୀ ସିଂହାସନ ପାଇଁ। ସତୀଶ ଉପାଧ୍ୟାୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ହୁଏତ ପରବର୍ତ୍ତୀ ଦାବିଦାର ରହୁଛନ୍ତି ଏବଂ ନୂଆଦିଲ୍ଲୀ ମହାନଗର ନିଗମର ପୂର୍ବ ଉପସଭାପତି ବି ରହିସାରିଛନ୍ତି ସତୀଶ ଉପାଧ୍ୟାୟ। ଏବଂ ସତୀଶ ଉପାଧ୍ୟାୟଙ୍କ ନାଁକୁ ନେଇକି ଚର୍ଚ୍ଚା ଏଇଥିପାଇଁ, ଜଣେ ଟାଣୁଆ ନେତା, ଭଲ ସଂଗଠକ ମଧ୍ୟ ସତୀଶ ଉପାଧ୍ୟାୟ ଏବଂ ମାଲବ୍ୟନଗର ଆସନରୁ ଲଗାତାର ଜିତିବା ସହିତ ସତୀଶ ଏକ ଭଲ ଟକ୍କର ମଧ୍ୟ ଦେଇଥିଲେ। ସେ ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ବି ରହିସାରିଛନ୍ତି। ଯେମିତି ପୂର୍ବରୁ କହିଲି, ଜଣେ ଭଲ ସଂଗଠକ ରହିଛନ୍ତି ସତୀଶ ଉପାଧ୍ୟାୟ, ଯେଉଁଥିପାଇଁ ସତୀଶଙ୍କ ନାଁରେ ହୁଏତ ମୋହର ବାଜିପାରେ ଏବଂ ଆରଏସ୍ଏସ୍ ସହିତ ତାଙ୍କର ସମ୍ପର୍କ ଭଲ ରହିଛି। ଆରଏସ୍ଏସ୍ ଲବି ହୁଏତ କାମ ଦେଇପାରେ ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବା ଦିଲ୍ଲୀ ସିଂହାସନରେ କିଏ ବସିବ ତାକୁ ନେଇକି ଲଗାତାର ଚର୍ଚ୍ଚା କରାଯାଉଛି। କିନ୍ତୁ ସେ ଚେହେରା କିଏ? ନା ବିଜେନ୍ଦ୍ର, ନା ସତୀଶ, ନା ପରବେଶ, କେବଳ ସେତିକି ନୁହନ୍ତି, ଆଉ ଦୁଇ ତିନିଟି ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ପୂର୍ବରୁ ସାଂସଦଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା, ହୁଏତ କିଛି ସାଂସଦ ଯେମିତିକି ମନୋଜ ତିୱାରୀ, ବାସୁରୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଥିଲା, ଏମାନେ ହୁଏତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ ସାଂସଦଙ୍କ ସଂଖ୍ୟା ସେତେ ଅଧିକ ନାହିଁ, ସଂଖ୍ୟା ଗରିଷ୍ଠତା ନାହିଁ, ଯେହେତୁ ଭାରତୀୟ ଜନତା ପାର୍ଟି ଏ ରିସ୍କ ନ ନେଇପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ, वरिष्ठ ସାମ୍ବାଦିକ ଅତୁଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। अतुल जी, बहुत बहुत स्वागत है आपका कनेक्ट न्यूज में। दिल्ली में बहुमत हासिल करने के बाद बीजेपी, अब सबका नजर इस पे टिका हुआ है कि दिल्ली सिंहासन में मुख्यमंत्री के तौर पे बीजेपी किसको चुनता है। आपके पास किन किन के नाम को लेकर बहुत चर्चाएं हो रही है? जैसे हमने बोला कि परवेश वर्मा है, विजेंद्र गुप्ता जी है, सतीश उपाध्याय है, वास्तव में कौन वो चेहरा हो सकता है जिसको आज बीजेपी चुनेगी मुख्यमंत्री के तौर पे?
देखिए, पिछले 26 वर्ष की पत्रकारिता के दौरान मैंने भारतीय जनता पार्टी को बहुत करीब से देखा है। मैं चित्रकूट ग्रामोदय विश्वविद्यालय का छात्र रहा हूं, जहां राष्ट्रीय स्वयंसेवक संघ के जो सबसे बड़े नेताओं में से एक पूजनीय नानाजी देशमुख के द्वारा स्थापित, मेरे गुरु नानाजी देशमुख हैं। तब से लेके आज तक मैं लगातार 94 से लेके आज 2000 2025 तक इन 31 वर्षों में भारतीय जनता पार्टी को इतना समझ पाया हूं, वो ये है कि भारतीय जनता पार्टी एक ऐसा संगठन है, यहां पर जिसका नाम आगे दिखाई पड़ता है उसको कभी जिम्मेदारी नहीं दी जाती, कभी नहीं दी जाती। आप छत्तीसगढ़ देख लीजिए, आप मध्य प्रदेश देख लीजिए, आप राजस्थान देख लीजिए, आप बाकी जगहों पे देख लीजिए, अपवाद हो सकता है, महाराष्ट्र का अपवाद हो सकता है कि जहां पर जिस व्यक्ति का नाम चल रहा था, देवेंद्र फडणवीस, उसको कमान दी गई।
ओडिशा भी देख लीजिए सर।
अब दिल्ली की अगर बात करें तो दिल्ली में जो मेरे पास जानकारी है, दिल्ली के बीजेपी के मुख्यमंत्री के तौर पे किसी सांसद का नाम नहीं चल रहा है। ये सोशल मीडिया पे जानबूझकर रूमर चलाई जा रही हैं कि बांसुरी मुख्यमंत्री बन सकती हैं। अरे, बांसुरी का कोई एक्सपीरियंस ही नहीं है। नवंबर में बांसुरी ने भारतीय जनता पार्टी को ज्वाइन किया, फरवरी में उसको टिकट मिल गया, जनवरी में टिकट मिल गया और वो अपना जीत कर सांसद बन गई। मैं बताऊं आपको कि जिस तरीके से नाम चलाए जा रहे हैं मनोज तिवारी के, स्मृति ईरानी के, ये कोई नाम नहीं है। भारतीय जनता पार्टी की आला कमान ने यह तय कर दिया है कि जो 48 विधायक चुने गए हैं, इन्हीं विधायकों में से एक चेहरा मुख्यमंत्री का होगा। लेकिन जो मेरे पास सबसे महत्वपूर्ण जानकारी है, वो जानकारी ये है कि भारतीय जनता पार्टी ने जो एससी शेड्यूल्ड कास्ट, अनुसूचित जाति की जो 12 सीटें हैं, उन सीटों में 4 सीटें जीती हैं। उन 4 सीटों में जीतने वाले एक विधायक को मुख्यमंत्री बनाया जा सकता है, क्योंकि भारतीय जनता पार्टी की अब भारत में दिल्ली को मिलाकर 21 राज्यों में सरकारें हो गई हैं। पहले 20 थे, अब दिल्ली मिलाकर 21 हो गए हैं। और पिछले 20 राज्यों में जो बीजेपी की सरकारें हैं वहां पर शेड्यूल्ड कास्ट यानी अनुसूचित जाति का कोई भी मुख्यमंत्री नहीं है। ओबीसी है, ओबीसी मुख्यमंत्री है।
अतुल जी, लेकिन बहुत सारे महिलाओं के नाम को भी लेके चर्चाएं हो रही है, तो महिला को लेके कोई संभावना देख रहे हैं क्या आप दिल्ली में?
देखिए, आप समझिए कि जो भारत की राजनीति है ना, वो जातियों पे आधारित है। यहाँ पर व्यक्ति पीछे हो जाते हैं, जातियां आगे हो जाती हैं मैडम। तो जातियां जो हैं वो ये तय करेंगी कि अगला चुनाव कौन जीतेगा। और भारत में जातिगत व्यवस्था के आधार पे बीजेपी मैसेज देना चाहती है कि हमने शेड्यूल्ड ट्राइब यानी एक आदिवासी महिला को जो है राष्ट्रपति बना दिया, महामहिम द्रौपदी मुर्मू। हाँ, इसके अलावा ओबीसी यानी अदर बैकवर्ड क्लास, वो प्रधानमंत्री बना दिया गया नरेंद्र मोदी। अब दिल्ली का मुख्यमंत्री कौन होगा? तो दिल्ली का मुख्यमंत्री एक अनुसूचित जाति से संबंधित व्यक्ति होगा। मेरे पास जो खबर है वो ये है कि प्रवेश वर्मा और मनजिंदर सिंह सिरसा, इन दोनों को डिप्टी सीएम बनाया जाएगा। दिल्ली में एक मुख्यमंत्री होगा, 2 डिप्टी सीएम होंगे और 7 मंत्री होंगे। दिल्ली का जो टोटल विधानसभा का जो नंबर है वो 70 है। 70 में 15% से ज्यादा मंत्री हो नहीं सकते हैं। अटल बिहारी वाजपेयी जी की सरकार के दौरान यह नियम बनाया गया था कि टोटल नंबर ऑफ विधानसभा सीट्स या लोकसभा सीट्स का 15% ही मंत्री बनाए जा सकते हैं। तो दिल्ली में 70 विधानसभा, 70 का 10% हो गया 7, 5 और मान लीजिए तो 3, तो 7 प्लस 3 10 और एक मुख्यमंत्री। तो ये दिल्ली का पूरा पैटर्न है। तो ये मान लीजिए कि एक मुख्यमंत्री होगा, 2 उप मुख्यमंत्री होंगे और 6 या 7 ये सामान्य मंत्री होंगे। तो जो मेरे पास मंत्रियों के नाम हैं वो नाम मैं आपको बताना चाहता हूं। उसमें रोहिणी से विजेंद्र गुप्ता जो लगातार जीते, इनको कैबिनेट मंत्री जरूर बनाया जाएगा। मनजिंदर सिंह सिरसा जो राजौरी गार्डन से जीते हैं, जो सिख चेहरा है, जिन्हें पंजाब को देखते हुए एक सिख चेहरे के तौर पर शामिल किया जाएगा इस मंत्रिमंडल में। कैलाश गहलोत जो आम आदमी पार्टी में ट्रांसपोर्ट मिनिस्टर थे, होम मिनिस्टर थे, वो छोड़कर फिर आ गए थे बीजेपी में, वो बिजवासन से जीते हैं, उनको मंत्री बनाया जाएगा। प्रवेश शाहिद सिंह वर्मा जो अरविंद केजरीवाल को हरा चुके हैं, उनको डिप्टी सीएम बनाया जाएगा। सतीश उपाध्याय और कपिल मिश्रा, ये दोनों ब्राह्मण चेहरा है, इन दोनों में से किसी एक को मंत्री बनाया जाएगा। सौरभ उपाध्याय को हराने वाली शिखा राय को मंत्री बनाया जाएगा। और पटपड़गंज सीट से रविंदर सिंह नेगी और मुस्तफाबाद से मोहन सिंह बिष्ट, दोनों उत्तराखंड में, दोनों पहाड़ी राजपूत क्षत्रिय हैं, इन दोनों में से किसी एक को मंत्री बनाया जाएगा। व्यापारियों का प्रतिनिधित्व करने के लिए गोंडा से लगातार जीतने वाले अजय महावर को मंत्री बनाया जाएगा। मुख्यमंत्री का जो नाम है अभी वो सिर्फ अमित भाई शाह और नरेंद्र मोदी और जेपी नड्डा को पता है। इसके अलावा कोई अगर नाम चला रहा है तो तुक्का मार रहा है, किसी के पास कोई जानकारी नहीं है। और मैं
वो तो नाम आने के बाद, ऐलान करने के बाद ही पता चला गया, ये तो बाकी स्पेकुलेशन है। बहुत बहुत शुक्रिया हमारे साथ जुड़ने के लिए अतुल जी। वरिष्ठ सांबादिक अतुल सर ଆମ ସହିତ ଯୋଡ଼ି ଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ କି ଦିଲ୍ଲୀ ସିଂହାସନରେ କିଏ ବସିବ, ମୁଖ୍ୟମନ୍ତ୍ରୀ ରେସ୍ରେ କିଏ ଆଗରେ ରହିଛନ୍ତି। କିନ୍ତୁ ଚର୍ଚ୍ଚା ଗୋଟିଏ ପଟେ, ବାସ୍ତବତା ଅନ୍ୟ ପଟେ କି ଯେଉଁମାନେ ରହିଛନ୍ତି, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ବାସ୍ତବରେ ତାଙ୍କରି ନାଁ ଭିତରୁ କାହାକୁ ଆମେ ଦେଖିବା କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବନିବେ ନା ଏକଦମ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ସାମ୍ନାକୁ ଆଉ କୌଣସି ଚେହେରା ଆସିବେ। ମହାକୁମ୍ଭ ମେଳାରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ପ୍ରୟାଗରାଜରେ ପହଞ୍ଚି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ପ୍ରୟାଗରାଜରେ ପହଞ୍ଚିବା ପରେ ପ୍ରଥମେ ନୌକା ବିହାର କରିଥିଲେ ମହାମହିମ, ଏଥିସହିତ ଖାଇବା ମଧ୍ୟ ଦେଇଥିଲେ ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। କୁମ୍ଭମେଳାରେ ପୂଜା କରିବା ସହିତ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ଅଛନ୍ତି। ସେପଟେ ଗୋଟିଏ ପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଙ୍ଗମ ସ୍ଥଳରେ ବୁଡ଼ ପକାଇବା, ସେପଟେ ଭିଡ଼କୁ ନେଇ ମଧ୍ୟ ରାଜନୀତି ଦେଖିବାକୁ ମିଳିଛି। କାରଣ ଯେଉଁଭଳି ଢଙ୍ଗରେ ଭିଡ଼ ମହାକୁମ୍ଭରେ ଦେଖିବାକୁ ମିଳିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଚଳିତ ମହାକୁମ୍ଭରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼, ଏହାକୁ ନେଇକି ସପା ମଧ୍ୟ ଲଗାତାର ପ୍ରଶ୍ନ ଉଠାଇଛି। ଯେଉଁଭଳି ଢଙ୍ଗରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠିଛି। ବାରବାଟୀ ମ୍ୟାଚ୍ରେ ଯେହେତୁ ଗତକାଲିର ଭିଡ଼ ଆପଣମାନେ ଦେଖିଥିଲେ ଏବଂ କ୍ରିକେଟ ପ୍ରେମୀଙ୍କର ଉତ୍ସାହ ଦେଖିଥିଲେ, ମ୍ୟାଚ୍ ଚାଲିଥିଲା, ରୋହିତ ଏବଂ ଗିଲ୍ ଲଗାତାର ଏକ ଭଲ ବ୍ୟାଟିଂ ଖେଳୁଥିଲେ ଏବଂ ଇନିଂସ ମଧ୍ୟ ଭଲ ନେଉଥିଲେ, ସେ ସମୟରେ ଠିକ୍ ଲାଇଟ୍ କଟିଯାଇଥିଲା। ଫ୍ଲଡ୍ ଲାଇଟ୍ କଟିବା ପରେ ଏହାକୁ ନେଇକି ଏବେ ପୁରା ବିଶ୍ୱରେ ଚର୍ଚ୍ଚା ହେଇଛି, ପୁରା ଭାରତରେ ଚର୍ଚ୍ଚା ହେଇଛି। ଏତେ ବଡ଼ ମ୍ୟାଚ୍, ଇଣ୍ଟରନ୍ୟାସନାଲ ମ୍ୟାଚ୍, ସେ ସମୟରେ କିଭଳି ଏତେ ବଡ଼ ତ୍ରୁଟି ହେଇଛି, ତାହାକୁ ନେଇକି ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି, ଯାହାକୁ ନେଇକି ଉତ୍ତର ମଧ୍ୟ ଓସିଏ ଠାରୁ ମଗାଯାଇଛି।
ବାରବାଟୀ ବିଭ୍ରାଟ, କଟକରେ ହିଟମ୍ୟାନଙ୍କ ଶୋ। ବାରବାଟୀ ମ୍ୟାଚ୍ରେ ଦେଖାଯାଇଥିଲା ବିବାଦ ସହ ରୋହିତ ଶର୍ମାଙ୍କ ଶୋ। ପୁଣି ଥରେ ରୋହିତ ଶର୍ମା ପ୍ରମାଣିତ କରିଥିଲେ କଟକ ତାଙ୍କ ପାଇଁ ଲକି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଭାରତୀୟ କ୍ରିକେଟ ଦଳ ପାଇଁ ପୁଣି ଥରେ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି ଏହି ଐତିହାସିକ ଷ୍ଟାଡିୟମ। ରୋହିତ ବାରବାଟୀରେ କେବଳ ଛକା ଚୌକା ବର୍ଷା କରିନାହାନ୍ତି, ବରଂ 119 ରନ୍ର ବିସ୍ଫୋରକ ପାଳି ଖେଳି ନିଜେ ଫର୍ମକୁ ଫେରିବା ସହ ଭାରତକୁ 4 ୱିକେଟ୍ର ସ୍ମରଣୀୟ ବିଜୟ ଉପହାର ଦେଇଛନ୍ତି। ତାଙ୍କ ଜବରଦସ୍ତ ବ୍ୟାଟିଂ ଓ ଧୂଆଁଧାର ପାଳି ବଳରେ ଭାରତ 2-0 ଅପରାଜୟ ଅଗ୍ରଣୀ ଲାଭ କରି ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଆଗୁଆ 2-0 କବ୍ଜା କରିନେଇଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ଇଂଲଣ୍ଡ ବିପକ୍ଷ ସିରିଜ୍ ବିଜୟ ଟିମ୍ ଇଣ୍ଡିଆର ମନୋବଳକୁ ଦୃଢ଼ କରିବ। ମ୍ୟାଚ୍ ବେଳେ ଦେଖାଦେଇଥିଲା ବିଭ୍ରାଟ। ରୋହିତ ବ୍ୟାଟିଂ କରୁଥିବା ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା ଲାଇଟ୍। ତାହା ପୁଣି 2 ମିନିଟ୍ କି 5 ମିନିଟ୍ ନୁହେଁ, ପୁରା 25 ମିନିଟ୍ ବନ୍ଦ ରହିଥିଲା ଖେଳ। ଫର୍ମରେ ଥିବା ରୋହିତ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ଦେଖାଯାଉଥିବାର ନଜରରେ ଆସିଥିଲେ। ଏପରିକି ଖେଳ ବନ୍ଦ ହେବା ସମୟରେ ଗୀତ ବାଜୁଥିଲା, ଯାହାକୁ ବିରକ୍ତି ପ୍ରକାଶ କରିଥିଲେ ଅଧିନାୟକ। ମ୍ୟାଚ୍ ପରେ ହିଟମ୍ୟାନ୍ କହିଥିଲେ, ମୁଁ ଦଳ ପାଇଁ ବ୍ୟାଟିଂ ଏବଂ ରନ୍ ସ୍କୋର କରିବାର ଉପଭୋଗ କରିଥିଲି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍। ଏହି ଫର୍ମାଟ୍ ଟି20 ଠାରୁ ଭିନ୍ନ ଏବଂ ଟେଷ୍ଟ ଅପେକ୍ଷା ଛୋଟ। ଆପଣଙ୍କୁ ପରିସ୍ଥିତି ଏବଂ ଦଳର ଆବଶ୍ୟକତା ଅନୁସାରେ ଖେଳିବାକୁ ପଡ଼ିବ। ମୁଁ ଯଥାସମ୍ଭବ ଅଧିକ ସମୟ କ୍ରିଜ୍ରେ ରହିବାକୁ ଚାହୁଁଥିଲି। କଟକ ବିଜୟ ପରେ ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିବ। ସିରିଜ୍ର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। Bureau report, Kanak news.